ଆନ୍ଦୋଳନ ଯୋଗୁଁ ମିଳୁନି ପେଟ୍ରୋଲ। ଭୁବନେଶ୍ୱରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପକୁ ଗଲାବେଳେ ସେଠି ମଧ୍ୟ ନିରାଶ ହେଉଛନ୍ତି ଗ୍ରାହକ। ଆଉ ଏହାର ସୁଯୋଗ ନେଇ ଭୁବନେଶ୍ୱର ଆରମ୍ଭ ହୋଇଯାଇଛି କଳାବଜାରୀ। ପେଟ୍ରୋଲ ପମ୍ପ ବାହାରେ ଚୋରାରେ ପେଟ୍ରୋଲ ବିକ୍ରି କରୁଛନ୍ତି କିଛି ଲୋକ। ପେଟ୍ରୋଲ ପମ୍ପ ନିକଟରେ କଳାବଜାରୀରେ 130ରୁ 150 ଟଙ୍କାରେ ତେଲ ବିକ୍ରି ହେଉଛି। ଆଉ ତେଲ ମିଳୁନଥିବା ବେଳେ ଲୋକେ ମଧ୍ୟ ବାଧ୍ୟ ହୋଇ ଅଧିକ ଦର ଦେଇ ତେଲ କିଣୁଛନ୍ତି। ଏମିତି କିଛି ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି। ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପ ବୁଲୁଛନ୍ତି ଲୋକେ, ପେଟ୍ରୋଲ ମିଳୁନି, ତେଣୁ ବାଧ୍ୟ ହୋଇ 150 ଟଙ୍କା ଲିଟର ଦେଇ କଳାବଜାରୀରେ ଚୋରାରେ ସେମାନେ ପେଟ୍ରୋଲ କିଣୁଛନ୍ତି। ଆଉ ୟାର ମୌକା ମାରିଛନ୍ତି କିଛି ଅସାଧୁ ବ୍ୟବସାୟୀ, ଯେଉଁମାନେ ଦିନେ ଦୁଇ ଦିନ ପୂର୍ବରୁ ଏମିତି ଏକ ସ୍ଥିତିକୁ ଆକଳନ କରି ବୋତଲରେ ପେଟ୍ରୋଲ ରଖିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ନିହାତି ଆବଶ୍ୟକ, ଯେଉଁମାନଙ୍କର ଗାଡ଼ି ଗଡ଼ି ପାରୁନି, ସେମାନଙ୍କୁ 150 ଟଙ୍କା ଦେଇ ପେଟ୍ରୋଲ ବିକୁଛନ୍ତି। ଯେତେବେଳେ 103 ଟଙ୍କା ପେଟ୍ରୋଲ ପମ୍ପରେ ପେଟ୍ରୋଲର ଦର ଅଛି, ସେତେବେଳେ ଏମାନେ 150 ଟଙ୍କା ଲିଟର ପିଛା ନେଉଛନ୍ତି। ଆଉ 45 47 ଟଙ୍କା ଲିଟର ପିଛା ଅଧିକ ନେଉଛନ୍ତି। ପାଖାପାଖି 50% ଅଧିକ ଦାମ ସେମାନେ ନେଉଛନ୍ତି ବା ଦେଢ଼ ଗୁଣା ଦେଇ ପେଟ୍ରୋଲ ପକାଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। 2-3 ଦିନର ଡ୍ରାଇଭରମାନଙ୍କର ଆନ୍ଦୋଳନ କେଉଁ କେମିତି ସ୍ଥିତି ଉପୁଜାଇଛି ରାଜ୍ୟରେ, ତାର ଚିତ୍ର ସାମ୍ନାକୁ ଆସୁଛି।
ଭୁବନେଶ୍ୱରରେ ପାଖାପାଖି ଚାରିଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ସେଥିପାଇଁ ଏଠି ବ୍ଲାକ୍ରେ ବିକ୍ରି ହେଉଛି। ଏଇଠି ବ୍ୟାଗ୍ରେ ତେଲ ଏମିତି ବୋତଲ ବୋତଲ ବିକ୍ରି କରୁଛନ୍ତି। ପୂର୍ବରୁ କେତେବେଳେ ରଖିଲେ ଏଇଟା ସବୁ?
ଏ ଆମେ ସକାଳୁ କିଣିକି ଆଣିଲୁ।
ସକାଳେ କିଣିଦେଲ, ଜାଣିଥିଲ ବନ୍ଦ ହେଇଯିବ ବୋଲିକି?
ବନ୍ଦ ହେଇଯିବ ବୋଲି ଜାଣିଥିଲୁ।
ଆଚ୍ଛା।
ହଁ।
କେତେ ଟଙ୍କାରେ କିଣିଲ, କେତେ ଟଙ୍କା ବିକ୍ରି କରୁଛ?
ଆଜ୍ଞା, 120ରେ କିଣିଛୁ ଆମେ ବ୍ଲାକ୍ରେ ଆମେ।
ତମେ ବ୍ଲାକ୍ କାହାଠୁ କିଣିଲ?
ଆମେ ବାଳକାଟି।
ଆଚ୍ଛା, ତମେ ସିଆଡୁ ନେଇ ଆସିଛ। ଆଚ୍ଛା, ଏବେ କେତେ ଟଙ୍କାରେ ବିକ୍ରି କରୁଛ?
30 ଟଙ୍କା ମାତ୍ର ପାଉଛୁ।
ତେଲ ବ୍ଲାକ୍ର ଇଏ ଚିତ୍ର, ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଆପଣ ତେଲ ଟାଙ୍କି, ଅନ୍ୟ ତେଲ ଟାଙ୍କିରେ ତ ପେଟ୍ରୋଲ ଅଛି ନା ଆପଣ ଘୁରି?
ପେଟ୍ରୋଲ ନାହିଁ। ଆପଣ ରାମ ମନ୍ଦିର ସାମ୍ନା ପେଟ୍ରୋଲ ନାହିଁ, ଏଠି ବି ଆସିଲୁ ପେଟ୍ରୋଲ ନାହିଁ, ତେଣୁ ବାଧ୍ୟ ହୋଇ ପକାଉ। ଇଏ ବି 1 ଲିଟର ତେଲ ବି ନୁହଁ, ଏଥିରେ କ'ଣ ମିଶିଛି ନ ମିଶିଛି ଆମେ ବି ଜାଣିନୁ। ତେଣୁ ଯେହେତୁ ପରିସ୍ଥିତି ଏଭଳି ଅଛି, ଆମେ ପକାଇବାକୁ ବାଧ୍ୟ।
ବାଧ୍ୟ ହେଉଛନ୍ତି ଆପଣ ଏଠି ପକେଇବା ପାଇଁ?
ନିହାତି ବାଧ୍ୟ ହେଉଛୁ, କ'ଣ କରିବୁ, ତେଲ ନାହିଁ ନା। 140 ଟଙ୍କା ପଛରେ ଏଠି 130 ଟଙ୍କାରେ ପକେଇଛୁ।
ମାତ୍ର 2 ଲିଟର ଅଛି, ଆଉ ବେଶୀ ନାହିଁ।
କେତେ ଅଛି?
2 ଲିଟର ଅଛି ମାତ୍ର, ଏ ବ୍ୟାଗରେ ଅଛି 150।
ଦେଖୁଥିବେ କି ଯେଉଁ ଗାଡ଼ି ଧରିକି ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଜାଗାରୁ ଯେତେବେଳେ ହତାଶ ହେଉଛନ୍ତି, ତେଲ ମିଳୁନାହିଁ, ବାଧ୍ୟ ହେଇକି ବ୍ଲାକ୍ରେ ତେଲ ନେଉଛନ୍ତି। ଆଉ ଯାହା ସେ ବ୍ୟକ୍ତିଙ୍କ ମୁହଁରୁ ବାହାରିଲା ସେତିକି ଟଙ୍କା। ଆପଣ ତେଲ ଟାଙ୍କିରେ କ'ଣ ତେଲ ପାଉନାହାନ୍ତି?
ନା, ତେଲ ପାଉନି, ବହୁତ ହଇରାଣ ହେଲୁଣି। ମୁଁ ତିନିଟା ଟାଙ୍କି ଫେରି ଫେରିକି ଆସିଲିଣି, କୌଣସି ଟାଙ୍କିରେ ତେଲ ନାହିଁ। ବହୁତ ହଇରାଣ ହେଉଛି। ଏମିତି କରିବା କଥା ନୁହଁ ଏଟାକୁ, ଏଟା ବହୁତ।
ଏବେ ଡ୍ରାଇଭର ମହାସଂଘ କହିଲେ କି ସେମାନେ ଜାରି ରଖିବେ ତାଙ୍କର।
ଆମ ସାଧାରଣ ଜନସାଧାରଣ ବହୁତ ହଇରାଣ ହେବୁ, କାରଣ ଗାଡ଼ି ପେଟ୍ରୋଲ ପକେଇଲେ ସିନା ଗାଡ଼ି ରାସ୍ତାକୁ ବାହାରିବୁ। ତେଣୁ ବର୍ତ୍ତମାନ ବହୁତ ଆମେ ସମ୍ମୁଖୀନ ହେଉଛୁ, ହଇରାଣ ସମ୍ମୁଖୀନ ହେଉଛୁ।
ପୁଣି ବ୍ଲାକ୍ ନ ବାଧ୍ୟ ହେବେ?
ନିଶ୍ଚୟ ବ୍ଲାକ୍ରେ କିଣିବୁ, କ'ଣ କରିବୁ, କେମିତି ଘରକୁ ତ ପହଞ୍ଚିବୁ। ଯାହା ଥିଲା ତେଲ ଥିଲା, ଆସିଲୁ, ତାପରେ ବାଟରେ ତେଲ ସରିଗଲାଣି। ବର୍ତ୍ତମାନ କେମିତି କ'ଣ କରିବୁ, ବର୍ତ୍ତମାନ ଘରକୁ କେମିତି ଫେରିବୁ, ବର୍ତ୍ତମାନ ସେଇ ଚିନ୍ତା ବର୍ତ୍ତମାନ।
ଯେହେତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ସେମାନେ ଏଠୁ କିଣିବାକୁ ଏମିତି ବାଧ୍ୟ ହେଉଛନ୍ତି। ଯାହା ଯେଉଁମାନେ ରଖିଛନ୍ତି ତେଲ, ଯାହା କହୁଛନ୍ତି ସେ ଅନୁଯାୟୀ ସେମାନେ ରେଟ୍ ଧାର୍ଯ୍ୟ କରୁଛନ୍ତି। କେଉଁଠି 130 ତ କେଉଁଠି 140 ଏଭଳି। ଆଜ୍ଞା, କେତେ ଷ୍ଟକ୍ ରଖିଛନ୍ତି ଆପଣ?
ନାଇଁ, ସରିଲା ତ 2-3 ଲିଟର। ଆମେ ଗାଡ଼ିରେ ପକେଇବା ପାଇଁ ଆଣିଥିଲୁ, ସରିଗଲା, ସରିଲା, ଗଲା ଖେଳ ସରିଲା। ଆଉ ଲିଟରଟା ରହିଲା, 2 ଲିଟର 2.5 ଲିଟର ରହିଲା। ଆଉ
2.5 ଲିଟର ରହିଲା। କେତେ ଟଙ୍କା ନେଉଛନ୍ତି?
130।
ଅଲଗା ଅଲଗା ପେଟ୍ରୋଲ ଟାଙ୍କି ପାଖରେ ଅଲଗା ଅଲଗା ରେଟ୍। ଆଉ ଯେଉଁମାନେ ବି ଏଠି ଆସୁଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଏଥିପାଇଁ, କାରଣ ଅନ୍ୟ ପେଟ୍ରୋଲ ପମ୍ପରେ ସେମାନେ ପେଟ୍ରୋଲ ପାଉନାହାନ୍ତି। ତ ୟାର ଫାଇଦା ମଧ୍ୟ କିଛି ଲୋକ ନେଉଛନ୍ତି। ୟାର ଫାଇଦା ଯେଉଁ ଲୋକମାନେ ନେଉଛନ୍ତି, ସେମାନେ ଅନ୍ୟ ପେଟ୍ରୋଲ ପମ୍ପରୁ ତେଲ କିଣି ଆଣୁଛନ୍ତି, ଟିକେ ସହରରୁ ଯେଉଁ ଦୂର ଅଛି, ଆଉ ତାକୁ ଏଠି କି 130, 140, 150 ଏଭଳି ଟଙ୍କାରେ ଯେତେ ତାଙ୍କ ମନକୁ ଆସିଲା ସେତେ ସେମାନେ ଦାବି କରୁଛନ୍ତି ଆଉ ସେଥିରେ ସେମାନେ ବିକ୍ରି କରୁଛନ୍ତି। ଦେଖିଥିବେ କି ଏଇଠି ଯେତେବେଳେ ବ୍ଲାକ୍ ହେଉଛି, ନା ପୋଲିସର ନଜର ଅଛି ନା କାହାର ନଜର ଅଛି, କିନ୍ତୁ ଏଇ ଜାଗାରେ ବେଧଡ଼କ ଭାବରେ ଏମିତି ତେଲ ଦରକାର କାହାର ଏମିତି ସିଧାସଳଖ ଭାବରେ କହୁଛନ୍ତି, ଦଉଛନ୍ତି।
ତେଲ ନାହିଁ, 1 ଲିଟର ପଡ଼ିଛି ମାତ୍ର, ମାତ୍ର 1 ଲିଟର। ଆପଣ ନେବେ ଆଜ୍ଞା? ଆମେ ରଖିଛୁ ଆଜ୍ଞା 150 ଟଙ୍କା ଆଜ୍ଞା ଗୋଟେ ନା।
କେତେବେଳେ 150 ଟଙ୍କା ମାଗୁଛନ୍ତି, କେତେବେଳେ 140, ଯାହା ତାଙ୍କ ମୁହଁରୁ ଆସିଲା ତାହା ମାଗୁଛନ୍ତି। ତାପରେ ପୋଲିସର ବି ନଜର ନାହିଁ।
ପୋଲିସର କିଛି ନଜର, ପୋଲିସ ସାଇଲେଣ୍ଟ ବର୍ତ୍ତମାନ।
ପୋଲିସ କୌଣସି ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ କି କୌଣସି ସୁରକ୍ଷା ନାହିଁ। ଏ କେମିତି ଟାଙ୍କି ଖୋଲିବ? ଗାଡ଼ି ଟାଙ୍କି ଆସି ପହଞ୍ଚିଲାଣି, ପୁଣି କୌଣସିର ସୁବିଧା ନାହିଁ। ପୋଲିସର ଟୋଟାଲ୍ ପୁରା ଶୋଇଯାଇଛି। ତେଣୁ ବହୁତ ଆମେ ବହୁତ ହଇରାଣ ହେଉଛୁ, ମାନେ ଘରୁ କେମିତି ପହଞ୍ଚିବୁ ବର୍ତ୍ତମାନ ସେ ଚିନ୍ତାରେ ବସିବ।
କେତେ ହଇରାଣ ହେଉଛନ୍ତି ଏବେ?
ବହୁତ ହଇରାଣ ହେଉଛି ଆଜ୍ଞା। ଟାଙ୍କି ତେଲ ନଥିବାରୁ ବହୁତ ହଇରାଣ ହେଉଛି।
ଏବେ ଗାଡ଼ିରେ ତେଲ ଅଛି କିଛି ବାଟ ଯିବା ପାଇଁ?
ମୋ ଗାଡ଼ି ଫୁଙ୍କିକି ଆଇଛି, ପ୍ଲାଟିନା ଗାଡ଼ି ଆଜ୍ଞା ଫୁଙ୍କିକି ଆଇଛି। ରାଜମହଲର ପାଖ ଫେରିକି ଆସିଲି, ରାଜମହଲ ପାଖେ ତେଲ ନାହିଁ। ଏପଟେ ବି ଆସିଲେ, ଏପଟେ ବି ତେଲ ବି ନାହିଁ।
ଏବେ କେମିତି ଯିବେ?
ଫୁଙ୍କିକି ଯିବି, ଗାଡ଼ି ଭାବୁଛି ରଖିଦେବି, ଚାଲିକି ଭାବୁଛି ପଳେଇବି, ନହେଲେ ଆଉ ଏତେ ବାଟ ତ ଯିବନି ନା ଆଜ୍ଞା।
ବାଧ୍ୟ ହେଇକି କିଛି ବ୍ୟକ୍ତି ନିଜ ଗାଡ଼ି ଅଧା ରାସ୍ତାରେ ରଖିଦେଇକି ଯିବେ, କାରଣ ତେଲ ଯେଉଁଠି ସରିବ ସେଇଠି ଚାଲିବା କଷ୍ଟ ହେଇପାରେ। ସେଥିପାଇଁ ଗୋଟେ ଜାଗାରେ ସେମାନେ ଲକ୍ ପକେଇ ରଖିଦେବେ, ଆଉ ଗୋଟେ ଜାଗାରେ ଯେଉଁମାନେ ବାଧ୍ୟ ହେଉଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ଏଭଳି କିଛି ଲୋକଠାରୁ ସେମାନେ ତେଲ ନେଉଛନ୍ତି, କାରଣ ତେଲ ସେମାନେ ଚୋରାରେ ବି ନ ନେଲେ ସେମାନେ ଯାଇପାରିବେ ନାହିଁ। ଆଉ ୟାର ଫାଇଦା ଏଭଳି କିଛି ଲୋକମାନେ ନେଉଛନ୍ତି, ଯାହା ତାଙ୍କ ମୁହଁରୁ ବାହାରିଲା 130 କୁହନ୍ତୁ, 140 କୁହନ୍ତୁ ବା 150 ଟଙ୍କା କୁହନ୍ତୁ, ପ୍ରତି ଲିଟର ନେଉଛନ୍ତି। କିନ୍ତୁ ବୋତଲରେ ଲିଟର ତେଲ ବି ନାହିଁ, କିନ୍ତୁ ଲୋକମାନେ ତାହା ନେବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ଅସଲ ଚିତ୍ର କି ସାଧାରଣ ଲୋକ କେତେ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଅନୁଜ ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.